ଆମ୍ବୁଲାନ୍ସରେ ଗୋଟେ ଲେଖା ଏମିତି କାର୍ଡ଼ ଦିଆଯାଇଥାଏ, ଯେଉଁଟାକି ଆମର ଇଣ୍ଡିଆନ୍ ଅଏଲ୍ କାର୍ଡ଼ ଆଉ ଗୋଟେ HP card. ଆମର ଇଣ୍ଡିଆନ୍ ଅଏଲ୍ କାର୍ଡ଼ ଦେଇଛନ୍ତି, ଆମେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ହିଁ ପକାଇବା। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଆମେ ପହଞ୍ଚି ଯାଇଛୁ। ଫାଷ୍ଟ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ ଏଇଟା ଦେଖନ୍ତୁ, ଆମର ଗାଡ଼ିରେ ତେଲ ରିଜର୍ଭ ଲାଗିଯାଇଛି। ଏଇ ଆମର ଗୋଟେ ଫୁଏଲ୍ ଆପ୍ ଅଛି। ଫୁଏଲ୍ ଆପ୍ରେ କ୍ଲିକ୍ କରିବାକୁ ପଡ଼ିବ, ମୋର ପାଇଲଟ୍ କୋଡ଼୍ ଦେବାକୁ ପଡ଼ିବ, ନେମ୍। ତାପରେ ଆମକୁ ଏଇଠି କେତେ ପରସେଣ୍ଟ ତେଲ ଅଛି ଦେଖେଇବ, କେତେ ଆମାଉଣ୍ଟ ଅଛି, ଏତିକି ଆମାଉଣ୍ଟରେ ଆମକୁ ପକାଇବାକୁ ପଡ଼ିବ। ୟାଠାରୁ ଟଙ୍କାଟେ ଅଧିକା ପକାଇଲେ ଆମର ପଇସା କଟିବ ନାହିଁ କାର୍ଡ଼ରୁ। ତେଣୁକରି ଏ ଫଟୋ ଉଠାଇବାକୁ ପଡ଼ିବ। ପ୍ରୋସିଡ଼ ଉପରେ, ପ୍ରୋସିଡ଼ କ୍ଲିକ୍ ଉପରେ କଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଟା ଦିଆଯାଇଛି ଦି କ୍ଲଷ୍ଟର ମିଟର ବିଫୋର୍ ଫୁଏଲିଂ, ମାନେ ତେଲ ପକାଇବା ପୂର୍ବରୁ ଗୋଟେ ଫଟୋ ଉଠାଇବାକୁ ପଡ଼େ ମିଟରର। ଦେଖନ୍ତୁ, ଫଟୋଟା ଉଠିଯାଇଛି। ଫଟୋ ଉଠି ସାରିଲେ ଏଠି ଗୋଟେ ଟିକ୍ ଚିହ୍ନ ଆସିବ। ଏ ଟିକ୍ ଚିହ୍ନ ଆସିଲା, ଜାଣିଲେ ଯେ ଫଟୋଟା ଉଠି ସାରିଛି। ତାପରେ ଯେତେବେଳେ ବିଲ୍ ବାହାରିବ, ବିଲ୍ ଫଟୋ ଉଠାଯିବ। ନେକ୍ସଟ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆଗକୁ ରୁହନ୍ତୁ। ଫୁଲ୍ ହେଲା ନାହିଁ ନା?
ନା, ଫୁଲ୍ ହେଲା ନାହିଁ।
ଦେଖନ୍ତୁ, ଆମର ଆମାଉଣ୍ଟ ଦେଖେଇଥିଲା 4305 ଟଙ୍କା। 4300 ମାରିଥିଲୁ, କିନ୍ତୁ ଆମର ଟାଙ୍କି ଫୁଲ୍ ହେଲା ନାହିଁ। ରିଜିନ୍ ଦେବାକୁ ପଡ଼ିବ। ଆମର ମିଟର ବିଲ୍ର, ନୋଜଲ ବିଲ୍ର ଫଟୋ ଦିଆଗଲା। ଏଇପରି ଯେତେ ପର୍ଯ୍ୟନ୍ତ ଗ୍ରୀନ୍ ଚିହ୍ନ ନ ଆସିଛି, ସେତେ ପର୍ଯ୍ୟନ୍ତ ଇଏ କନଫର୍ମ ହେବ ନାହିଁ। ଏଇ ଆସିଲା, ଓକେ ମାରିବା। ଏଇ ଟିକ୍ ଚିହ୍ନ ଆସିଗଲା। ଯେହେତୁ ଆମର ଟାଙ୍କି ଫୁଲ୍ ହେଇନାହିଁ, ଏଇଠି ଗୋଟେ ଅପସନ୍ ଅଛି, ନୋରେ ଦେବ, ରିଜିନ୍ରେ ଦେବ, ବହୁତ ପ୍ରକାର ଅଛି। ମୁଁ GPS issue ଦେଇଦେଉଛି। GPS issue confirm କରିଦେଲେ ଆମର ଫୁଏଲ୍ କାର୍ଡ଼କୁ ପଇସା ପଳେଇବ। ଫୁଏଲ୍ କାର୍ଡ଼ ସକ୍ସେସ୍ ହେଲା, ଫୁଏଲ୍ କାର୍ଡ଼କୁ ପଇସା ଗଲା, ଗଲେ ତାଙ୍କ ମେସିନ୍ରେ ପୁରା ହିଁ କଟା ହେବ। ଫୁଏଲ୍ ରେଜିଷ୍ଟର ୟା ଦେହରେ ମେଣ୍ଟେନ୍ କରିବାକୁ ପଡ଼େ, କେତେ ଲିଟର କେତେ ତେଲ ଖାଇଲା, କ'ଣ କଲା, ସବୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ଗାଡ଼ି ନମ୍ବର, କେଉଁ ଡିଷ୍ଟ୍ରିକ୍ଟ, କେଉଁ ବେସ୍ ଲୋକେସନ୍ କ'ଣ ଅଛି। ନେକ୍ସଟ ରହିଲା ହେଉଛି ତୁମର ସିଏଲ୍ଙ୍କ ନାଁ, ତାପରେ ଡେଟ୍, ଏଇଟା ବିଲିଂ ଡେଟ୍, ଏଇଟା ଆମାଉଣ୍ଟ, ଏଇଟା କେତେ ଲିଟର ଖାଇଲା, ପର୍ ଲିଟର କେତେ ଟଙ୍କା ଅଛି। ଏଇଟା ଆମର ଲାଷ୍ଟ ଫୁଏଲ୍ ଅଡ଼ିଓମିଟର। ବର୍ତ୍ତମାନ କରେଣ୍ଟ ଅଡ଼ିଓମିଟର ଲେଖାଯିବ। ଏଇ ଘରେ ଲେଖାଯିବ କେତେ କିଲୋମିଟର ଚାଲିଥିଲା, ମାଇଲେଜ୍ କେତେ ଦେଖେଇଲା। ଏଇଠି ଲେଖାହେବ କେଉଁ ଫୁଏଲ୍ ଷ୍ଟେସନରେ ତେଲ ପଡ଼ିଲା। ଏଠି ଆମର ବିଲ୍ ନମ୍ବର ପଡ଼ିବ। ଏଠି ପାଇଲଟଙ୍କ ନାଁ, ଏଠି ଟାଙ୍କି ଫୁଲ୍ ହେଇଛି କି ନାହିଁ ରିମାର୍କରେ ଦିଆଯିବ। ଏତିକି ଜିନିଷ ଫୁଏଲ୍ ରେଜିଷ୍ଟରରେ ରେଜିଷ୍ଟର କରାଯିବ। ଏଠି ଆମର ତେଲ କଟା ହେଇକି ପଳେଇ ଆସିଛି ଏଇ କାର୍ଡ଼ରେ, ଆପଣ ଦେଖିପାରୁଥିବେ। ଏଇଠି ନୋଜଲ ବିଲ୍। ସେକେଣ୍ଡ ରହିଲା ହେଉଛି ଆମର ଯେଉଁ ତାଙ୍କର ମେସିନ୍ ବିଲ୍, ତାଙ୍କର ଯେଉଁ କାର୍ଡ଼ ସ୍ୱାଇପ୍ ମେସିନ୍ରେ କଟାଯାଏ। ଏଇଟା ଆମର ହେଉଛି ମାନୁଆଲ୍ ବିଲ୍, ଯେଉଁଟାକି ହାତ ଲେଖା ହେଇକି ବିଲ୍ ଦିଆଯାଏ।
ଏମିତି ଆମର ତିନିଟା ବିଲ୍ ରୁହେ ଏବଂ ଦରକାର ତିନିଟା ବିଲ୍। ଆମେ ଯେଉଁଠିକି ତେଲ ପକାଉ, ତିନିଟା ବିଲ୍ ନ କଲେ ଆମର ଏଲାଉ ନାହିଁ ତେଲ ପକାଇବାକୁ ସେଇ ଟାଙ୍କିରେ। ଯେଉଁ ଟାଙ୍କିରେ ତିନିଟା ବିଲ୍ ନଦେବେ, ସେଇ ଟାଙ୍କିରେ ଆମେ ତେଲ ପକାଇବା ପାଇଁ ଏଲାଉ ନାହିଁ। ଆମର ଏ ଫୁଏଲ୍ ରେଜିଷ୍ଟରରେ ଯେତିକି ଯାହା କହୁଥିଲି, ସବୁ ଘର ଫୁଲ୍ ଅପ୍ କରିସାରିଛି। ଲେଖା ଲେଖି ଖାତା କାମ ସରିଗଲା, ରଖିଦେବାକୁ। ତାପରେ ନେକ୍ସଟ ଷ୍ଟେପ୍ ହେଲା ଆମର ଫୁଏଲ୍ ବିଲ୍ଟା ଆଣିଥିଲି ଆପ୍ରେ କିପରି ଆମେ କ୍ଲୋଜ୍ କରିବା। ଇଏ ତ ପଇସା କଟିଯାଇଛି, ବିଲ୍ ଦେଖିଲି। ତାପରେ ଗୋଟେ କ୍ଲଷ୍ଟର ପୁଣି ଗୋଟେ ଫଟୋ ମାଗେ। ତେଲ ଫୁଲ୍ ହେଇସାରିଲା ପରେ ଗୋଟେ ଫଟୋ ଦେବାକୁ ପଡ଼େ ଯେ ଟାଙ୍କିରେ ତେଲ ଫୁଲ୍ ହେଲା କି ନାହିଁ। କାହିଁକିନା ଆମକୁ ଯେତିକି ଆମାଉଣ୍ଟ ଆସିଥାଏ ଆପ୍ରେ, ଆମକୁ ସେତିକି ପକାଇବାକୁ ପଡ଼େ। ତାଠୁ ଅଧିକା ଟଙ୍କାଟେ କ'ଣ, 10 ପଇସା ବି ଅଧିକା ପକାଇଲେ କାର୍ଡ଼ରୁ ପଇସା କଟିବ ନାହିଁ, ପୁଣି ବହୁତ ପ୍ରୋବ୍ଲେମ୍ ହେବ। ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ତୁମକୁ ଦେଖେଇଦେବି ଯେ କେମିତି ଫୁଏଲ୍ ଆମାଉଣ୍ଟ ଅଣା ହେଇକି କେମିତି ପକାଯାଉଛି। ନେକ୍ସଟ ଭିଡ଼ିଓରେ ଆସିବ। ହେଇଗଲା ଏଟା। ତାପରେ ଆମର କାର୍ଡ଼ ସ୍ୱାଇପ୍ ହେଇଛି କି ନାହିଁ? କାର୍ଡ଼ ସ୍ୱାଇପ୍ ହେଇଛି, ୟେସ୍। ଅଡ଼ିଓମିଟର 2821। ତାହେଲେ ଆମର ସବମିଟ୍ କରିଦେବା। ଦେଖନ୍ତୁ, ତେଲ 99% ହେଇଗଲା, ଇଲିଜିବଲ୍ ଆମାଉଣ୍ଟ 0 ହେଇଗଲା। ପୁଣି ଯେତେବେଳେ ଇଏ 40%ରୁ ତଳକୁ ଆସିବ, ସେତେବେଳେ ଏଠି ଆମାଉଣ୍ଟ ଶୋ କରିବ। ଜିରୋଟାକୁ ଯେତିକି ଆମାଉଣ୍ଟ ଆସିବା କଥା ଆସିବ। ରିଫ୍ରେଶ୍ ମାରିଦେଉଛି, ଦେଖନ୍ତୁ, 99.9। ଏହା ହିଁ ଥିଲା ଆମର ଏମ୍ରି ଗ୍ରୀନ୍ର ଫୁଏଲ୍ ପକାଇବା ପ୍ରୋସିଜ୍ୟୁର୍। ମୁଁ ଆପଣଙ୍କୁ ଯେଉଁ କହୁଥିଲି ବିଲ୍ ଗୁଡ଼ାକ, ତିନିଟା ବିଲ୍ ନଥିଲେ ଆମର ସେ ଟାଙ୍କିରେ ତେଲ ପଡ଼ିପାରେନି। ଏଇଠି ମୁଁ ଦେଖାଉଛି କେତେ ସାରା ବିଲ୍ ଅଛି, ପୁରା ଫୁଲ୍ ଅଛି ଡବାଟା, ଦେଖିପାରୁଥିବେ। ଏଇ ଡବା ଭିତରେ ଆମର କାର୍ଡ଼ ବିଲ୍ ରଖିଦେବା ସବୁ। ଇଏ ବି ରହିଲା ଆଉ ଗୋଟେ। ଆଶା କରୁଛି ଆପଣମାନେ ଆଜି ଜାଣିପାରିଥିବେ ଯେ 108ଆମ୍ବୁଲାନ୍ସରେ କିପରି ତେଲ ପକାଯାଏ। ଆଉ ଗୋଟେ ଭିଡ଼ିଓ, ନେକ୍ସଟ ଭିଡ଼ିଓ ବନେଇବି, ତେଲକୁ କେମିତି ଆମର ଏମାଉଣ୍ଟ କେମିତି ଆପ୍ରୁଭାଲ୍ ଆଣିକି 108 ତରଫରୁ ତେଲ ପକାଯାଏ। ତାକୁ ଦେଖିବା ପାଇଁ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ଆସିବ। ଆଜି ପାଇଁ ଏତିକିରେ ରହିଲି। ଜୟ ଜଗନ୍ନାଥ।